ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ ଡିଜିଟାଲ ଏଡୁକେସନ୍ ଆଇଡ଼ିଆକୁ। ଆପଣଙ୍କର ଯେତେ ବି ଅପକମିଂ ଏକ୍ଜାମ୍ ଅଛି, ଅଲ୍ ଓଡ଼ିଶା ଅପକମିଂ ଏକ୍ଜାମ୍ ଯେତେ ରହୁଛି ଆପଣଙ୍କର, SI ରହିଲା, LTR ରହିଲା, OSSTET ରହିଲା, SSD teacher ଆସିବାକୁ ଯାଉଛି, OSSSC, OSSC, ଏବେ ଆପଣଙ୍କର CHSL ମଧ୍ୟ ଭ୍ୟାକେନ୍ସି, ଆଗକୁ ବହୁତ ଭ୍ୟାକେନ୍ସି ପୁଣି ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଆପଣମାନଙ୍କୁ। ଆଉ ପ୍ରତ୍ୟେକ ଏକ୍ଜାମ୍ରେ ଆପଣ ଦେଖିବେ ଓଡ଼ିଆ ବ୍ୟାକରଣ ଆସିବ, କମ୍ପଲସରି ରହିଛି। ତେଣୁକରି ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଏ ଚ୍ୟାନେଲ୍ରେ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଆପଣମାନଙ୍କୁ ବହୁତ ବେନିଫିଟ୍ ହେବ। ଏ କ୍ଲାସ୍ରେ ଆମେ ଆଲୋଚନା କରିବା ଅଳଙ୍କାରକୁ ନେଇକି, ଯେଉଁଟାକି ଓଡ଼ିଆ ବ୍ୟାକରଣର ଗୋଟେ ଅଂଶ। ଆଉ ଏଇଟା ପ୍ରତ୍ୟେକ ଏକ୍ଜାମ୍ରେ 2ରୁ 3ଟା କୋଶ୍ଚିନ୍ ଦେଖିବାକୁ ପାଉଛୁ ପିଲେ ଆମେ। ତେଣୁକରି ଆପଣ ଯଦି କ୍ଲାସ୍କୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ 2ରୁ 3 ମାର୍କ ଆପଣଙ୍କର ମିସ୍ ହେବ ନାହିଁ ଅଳଙ୍କାରକୁ ନେଇକି। ତ ଆମେ ଓଡ଼ିଆ ବ୍ୟାକରଣ ଫୁଲ୍ କଭର୍ କରୁଛୁ ପାର୍ଟସ୍ ପାର୍ଟସ୍ ହିସାବରେ, ତେଣୁକରି ଆପଣମାନେ କ୍ଲାସ୍କୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଜାଣିବା ପ୍ରଥମେ ଅଳଙ୍କାର କାହାକୁ କହିବା। ଅଳଙ୍କାର କହିଲେ ଆମ ମନରେ ଗୋଟେ ଭାବନା ସୃଷ୍ଟି ହେଉଛି କି ଏଇଟା ଗୋଟେ ସୌନ୍ଦର୍ଯ୍ୟର ଗୋଟିଏ ଅଂଶ, ଯାହାକୁ ଆମେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବ୍ୟବହାର କରିଥାଉ। ଯେମିତି ଅଳଙ୍କାର ଯେଉଁଟା ସୁନା ରୂପା ଯେମିତି ଆମେ ବ୍ୟବହାର କରୁଛୁ ପିଲେ, ପିନ୍ଧୁଛୁ ନାଇଁକି, ତ ସେଇଭଳି କ'ଣ ହୁଏ, ଗୋଟେ ମଣିଷ ଯଦି ଅଳଙ୍କାର ଧାରଣ କରିବ, ତା'ର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ସେଇଭଳି ଆମେ ଯଦି ସାହିତ୍ୟରେ ଦେଖିବା, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧ ଉପାଦାନ ଆବଶ୍ୟକ ହୁଏ, କ'ଣ ନା ସାହିତ୍ୟକୁ ସରସ ଓ ରମଣୀୟ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ, ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଯେଉଁ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ ଅଳଙ୍କାର କୁହାଯାଏ ପିଲେ, ତାହାକୁ ଆମେ ଅଳଙ୍କାର କହିବା। ଓକେ, ଠିକ୍ ଗୋଟେ ମଣିଷକୁ ଯେମିତି ଗୋଟେ ଅଳଙ୍କାର ଧାରଣ କଲେ ତା'ର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ, ଠିକ୍ ସେହିଭଳି ଆମେ ଯଦି ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଚାହୁଁଛୁ, ତାହେଲେ ତାହାକୁ ଅଳଙ୍କାର ଆବଶ୍ୟକ ହୁଏ। ଆଉ ଯେଉଁ ଅଳଙ୍କାର, ଯେଉଁ ସୌନ୍ଦର୍ଯ୍ୟବୋଧ ଯେଉଁ ଉପାଦାନ ଆମେ ବ୍ୟବହାର କରିଥାଉ, ତାହାକୁ ଆମେ କ'ଣ କହିଥାଉ ନା ଅଳଙ୍କାର କହିଥାଉ। ଓକେ, ତ ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି ବା ଦୁଇଟି ତାର ବିଭାଗ ଅଛି ପିଲେ। ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର ପିଲେ। ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ତ ପ୍ରଥମେ ଦେଖିବା, ଫାଷ୍ଟ ଦେଖିବା ଆମେ ଶବ୍ଦାଳଙ୍କାର। ଓକେ, ତ ଶବ୍ଦାଳଙ୍କାର କାହାକୁ କହିବା? ଶବ୍ଦାଳଙ୍କାର କହିଲେ ଯାହାଦ୍ୱାରା ଶବ୍ଦ କ'ଣ ନା ଶବ୍ଦ ଅଳଙ୍କାର ଶବ୍ଦରୁ ଷ୍ଟାର୍ଟ ହେଇଛି, ବାକ୍ୟଟା ଶବ୍ଦରୁ ଷ୍ଟାର୍ଟ ହେଇଛି ନା, ୟେସ୍, ଶବ୍ଦ ଅଳଙ୍କାର। ତ ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ସ୍ମୃତି ମଧୁର ହୋଇଥାଏ, ତାହାକୁ କୁହାଯାଏ ଶବ୍ଦାଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ସ୍ମୃତି ମଧୁର ହୋଇଥାଏ, ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ ପିଲେ। ଏଠି ଟାଇପିଂ ଟିକେ ମିଷ୍ଟେକ୍ ଅଛି, ଶବ୍ଦ ଅଳଙ୍କାର ହେବ, ଲଙ୍କାର ନୁହଁ। ଓକେ, ଶବ୍ଦ ଗୋଟେ ଶବ୍ଦ, ୟେସ୍, ଗୋଟେ ଶବ୍ଦ ସରସ, ସହଜ ହେବ, ସୁନ୍ଦର ହେବ ଏବଂ ଶୁଣିବାକୁ ମଧ୍ୟ ମଧୁର ହୋଇଥିବ ବା ଶୁଣିବାକୁ ମଧ୍ୟ ଭଲ ଲାଗୁଥିବ, ତାହାକୁ କହିବା ଆମେ ଶବ୍ଦ ଅଳଙ୍କାର। ଓକେ, ପୁଣି ଶବ୍ଦ ଅଳଙ୍କାରକୁ କ'ଣ ତିନି ଭାଗରେ ବିଭକ୍ତ କରାହେଇଛି ପିଲେ। ପୁଣି ଶବ୍ଦ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ଅନୁପ୍ରାସ, ଆଉ ଗୋଟିଏ ହେଉଛି ଯମକ ଏବଂ ଆଉ ଗୋଟିଏ ହେଉଛି ଶ୍ଳେଷ। ଏଇଟା ଯମଜ ବୋଲେ ଟାଇପିଂ ମିଷ୍ଟେକ୍ ଅଛି, ଯମଜ। ଓକେ, ତ ଫାଷ୍ଟ ଆମେ ଆଲୋଚନା କରିବା ଅନୁପ୍ରାସ। ଅନୁପ୍ରାସ ଏଇଟା ପରୀକ୍ଷାରେ ଆସେ ଏ ଟାଇପ୍ର। ଆପଣ ଦେଖନ୍ତୁ, ମୁଁ ଡିଟେଲ୍ସ ଆଲୋଚନା କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ଅନୁପ୍ରାସ। ଅନୁପ୍ରାସ ଦେଖିବା କ'ଣ ଅଛି ନା, ଏଠି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତ କ'ଣ ଅଛି, ଆମ ବର୍ଣ୍ଣରେ ଦୁଇ ଭାଗରେ ବିଭକ୍ତ କରାହେଇଛି ଆମ ବର୍ଣ୍ଣକୁ। ଗୋଟିଏ ଅଛି ସ୍ୱରବର୍ଣ୍ଣ, ଗୋଟିଏ ଅଛି ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଉଛି ପିଲେ ବ୍ୟଞ୍ଜନ ବର୍ଣ୍ଣ। ଓକେ, ତ ଏଇଠି କହିଛି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? କ ଠାରୁ କ୍ଷ ପର୍ଯ୍ୟନ୍ତ ନାଇଁ କି? ଓକେ, ତ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କହିବା ଅନୁପ୍ରାସ ଅଳଙ୍କାର। ତ ଗୋଟେ ଉଦାହରଣ ଦେଖିବା ପିଲେ। ଉଦାହରଣ ହେଉଛି ଉତ୍କଳ କମଳା ବିଲାସ ଦୀର୍ଘିକା ମରାଳ ମାଲିନୀ ନୀଲାମ୍ବୁ ଚିଲିକା। ଉତ୍କଳ କମଳା ବିଲାସ ଦୀର୍ଘିକା ମରାଳ ମାଲିନୀ ନୀଲାମ୍ବୁ ଚିଲିକା। ଏଇଠି କ'ଣ ରିପିଟ୍ ହେଇଛି? ଡେଫିନେସନରେ ଲେଖିଲା ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କହିବା ଅନୁପ୍ରାସ ଅଳଙ୍କାର। ତ କ'ଣ ବାରମ୍ବାର ଆସୁଛି ପିଲେ ଏଠି? ଉତ୍କଳରେ କ ଅଛି, କମଳାରେ ମଧ୍ୟ କ ଅଛି, ଉତ୍କଳରେ ଲ ଅଛି, ତାପରେ କମଳାରେ ମଧ୍ୟ ଲ ଅଛି ପିଲେ, ବିଲାସରେ ମଧ୍ୟ ଲ ଅଛି। ତାପରେ ତଲେ ଦେଖିବା, ମରାଳରେ ଲ ଅଛି, ମାଲିନୀରେ ମଧ୍ୟ ଲ ଅଛି, ନୀଲାମ୍ବୁରେ ମଧ୍ୟ ଲ ଅଛି ଏବଂ ଚିଲିକାରେ ମଧ୍ୟ ଲ ଅଛି ଏବଂ କ ବି ଅଛି। ତେଣୁକରି କ ହେଲା, ଲ ହେଲା ଏବଂ ମ। କମଲାରେ ମ ଅଛି, ମରାଳରେ ମ ଅଛି, ମାଲିନୀରେ ମ ଅଛି, ନୀଲାମ୍ବୁରେ ମ ଅଛି ପିଲେ। ତେଣୁକରି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଥିଲେ ତାହାକୁ କହିବା ଆମେ ଅନୁପ୍ରାସ ଅଳଙ୍କାର। ତ ଆପଣଙ୍କର ପରୀକ୍ଷାରେ ଆସିବ ପିଲେ, ଏମିତି ଗୋଟେ ସେଣ୍ଟେନ୍ସ ଦେଇଥିବ, ବାକ୍ୟ, ଏବଂ ସେଇଠି ପଚାରିଥିବ ଏଇଟା କେଉଁ ଅଳଙ୍କାର, ତ ଆପଣ ଟିକ୍ କରିବେ ଅନୁପ୍ରାସ ଅଳଙ୍କାର। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଓକେ ପିଲେ, ପୁଣି ଅନୁପ୍ରାସ ଅଳଙ୍କାରର ମଧ୍ୟ ପ୍ରକାର ଭେଦ ଅଛି ପିଲେ। ବୃତ୍ତାନୁପ୍ରାସ, ରେଖାନୁପ୍ରାସ, ଆଦ୍ୟାନୁପ୍ରାସ ଏବଂ ଅନ୍ୟାନୁପ୍ରାସ। ଓକେ, ଏବେ ଦେଖିବା ଯମଜ। ଯମଜ ଦେଖିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମଜ ଅଳଙ୍କାର କୁହାଯାଏ ପିଲେ। କ'ଣ କୁହାଯାଏ? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମଜ ଅଳଙ୍କାର କୁହାଯାଏ। ଦେଖ, ଏଇଟା ରିପିଟ୍ ହେବ ପିଲେ। ଯମଜ ବେଲେ କ'ଣ ନା, ଆପଣ ଟ୍ରିକ୍ସ ମନେ ରଖନ୍ତୁ। ଏକ ପ୍ରକାର ଶବ୍ଦ ଯଦି ବାରମ୍ବାର ଆସୁଛି, କ'ଣ ହେଉଛି? ଏକ ପ୍ରକାର ଶବ୍ଦ ଯଦି ବାରମ୍ବାର ଆସୁଛି, ଓକେ, ତ କ'ଣ? ବରଜି ବରସେ ଦେଇ ମାନସ, ଉପରେ ଅଛି କ'ଣ? ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ବରଜି ବରସେ କ'ଣ ପିଲେ? ଉପର ବାକ୍ୟରେ ବି ଅଛି, ତଳ ବାକ୍ୟରେ ବି ବରଜି ବରସେ ଅଛି। ତ ଏଠି କହିଛି ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ ପିଲେ। ତେଣୁକରି ବରଜେ ବରସେ ଏଇଟା ହେଉଛି କ'ଣ ନା ଯମକ ଅଳଙ୍କାର। ତ ଜାଣିଲେ ଆମେ କ'ଣ? ଅନୁପ୍ରାସ ଜାଣିଲେ, ଯମଜ ଜାଣିଲେ। ଏବେ ତ ଆପଣ କହିପାରିବେ, ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଠି ଆପଣଙ୍କର ଅପସନ୍ ଥିବ କି ଅନୁପ୍ରାସ ଥିବ, ଯମଜ ଥିବ, ତ ଆପଣ ଜାଣିପାରିବେ ନା କେଉଁଟା ଅନୁପ୍ରାସ ଏବଂ କେଉଁଟା ଯମଜ। Okay, very good. Next ଦେଖିବା ଶ୍ଲେଷ ଅଳଙ୍କାର। କ'ଣ ଶ୍ଲେଷ ଅଳଙ୍କାର ପିଲେ? କୌଣସି ବାକ୍ୟ ସାହିତ୍ୟର କୌଣସି ବର୍ଣ୍ଣର ଆବୃତ୍ତି ଥରେ ହେବ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଭାବରେ ପ୍ରକାଶ କରେ, ତାହାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ଟ୍ରିକ୍ସ ଦେଖନ୍ତୁ ପିଲେ। କୌଣସି ବାକ୍ୟ ସାହିତ୍ୟର କୌଣସି ବର୍ଣ୍ଣର ଆବୃତ୍ତି ଥରେ ହେବ, ୱାନ୍ ଟାଇମ୍ ହେବ ଆବୃତ୍ତି, କିନ୍ତୁ ତାର ଅର୍ଥ, ତାର ମିନିଂ ଅଲଗା ଅଲଗା ଭାବରେ ପ୍ରକାଶ କରେ, ତାହାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ତ ଉଦାହରଣ ଦେଖିବା, ଆଉ ଗୋଟେ ଅଛି ଦେଖିବା ପିଲେ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ଫାର୍ଷ୍ଟ ଡେଫିନେସନ୍ ଏଇଟା ଥିଲା। ସେକେଣ୍ଡ ଡେଫିନେସନ୍ ଦେଖିବା ଆମେ, କାହିଁକିନା ପୁରା ରୁଟ୍ ମୂଳରୁ ଆମେ ବୁଝିବାକୁ ଚେଷ୍ଟା କରୁଛୁ। ତ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ କିମ୍ବା ତାରୁ ଅଧିକ, ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଶ୍ଲେଷ ଅଳଙ୍କାର କହିଥାଉ। ଓକେ, ତ ଏଇଠି ଦେଖିବା ପିଲେ, ଆମେ ଉଦାହରଣ ଟିକେ ଦେଖିବା। ବାବୁ ନାକ ଶିରି ଦାନ ଯୋଗ୍ୟ ପୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଓକେ, ତ କ'ଣ ପିଲା ଏଇଟା? ନାକଶିରି ଦାନ। ନାକଶିରି ଦାନ ଏଇଟା ହେଉଛି ଶ୍ଲେଷ ନାଇଁ କି? ଶ୍ଲେଷ୍ଟକ କୁହନ୍ତି ପିଲେ ଏହାକୁ। ତ ନାକଶିରି ଦାନ ଆମେ ଯଦି ଦେଖିବା, ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ସମ୍ପଦ, ଦାନ ଅର୍ଥ ଦାନ ଦେବା, ଏ ଦିନ ଅର୍ଥ ଦାନ ଦେବା ପିଲେ। ତ କ'ଣ କହିଛି ନା, ଯେଉଁଠାରେ ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ ମାନେ ନାକଶିରି ଦାନ, ଏଇଟା ଗୋଟିଏ ଶବ୍ଦ, ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ଗୋଟିଏ ଶବ୍ଦରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାହାକୁ କହିବା ଶ୍ଲେଷ ଅଳଙ୍କାର। ଓକେ, ତ ଆମେ ଜାଣିଲେ ନାକଶିରି ଦାନ କ'ଣ ନା ସ୍ୱର୍ଗକୁ ବୁଝାଉଛି, ସମ୍ପଦକୁ ବୁଝାଉଛି ଏବଂ ଦାନ ଦେବାକୁ ବୁଝାଉଛି। କିନ୍ତୁ ଏହା ହେଉଛି ଗୋଟିଏ ଶବ୍ଦ, ନାକଶିରି ଦାନ। ଓକେ ପିଲେ, ଭେରି ଗୁଡ୍। ତ ଆମେ କ'ଣ କ'ଣ ଜାଣିଲେ? ଆମେ ଜାଣିଲେ ଅନୁପ୍ରାସ ଜାଣିଲେ, ଯମକ ଜାଣିଲେ ପିଲେ, ଶ୍ଲେଷ ଜାଣିଲେ। ଓକେ, ଏଠି କିଛି ଡାଉଟ୍ ଅଛି କି? କିଛି ତ ଡାଉଟ୍ ନାହିଁ ବୁଝିବାରେ। ଓକେ, ଏବେ ଦେଖିବା ପିଲେ କ'ଣ ଅର୍ଥାଳଙ୍କାର। ତ ଫାଷ୍ଟ କ'ଣ ଥିଲା? ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା, ଗୋଟେ ହେଉଛି ଶବ୍ଦାଳଙ୍କାର ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ତ ଶବ୍ଦାଳଙ୍କାରରେ ଆମେ କ'ଣ କ'ଣ ଆଲୋଚନା କଲେ? ଆମେ କଲେ ଅନୁପ୍ରାସ ଆଲୋଚନା କଲେ ପିଲେ, ୟେସ୍, ଯମକ ଆଲୋଚନା କଲେ ପିଲେ, ଶ୍ଲେଷ ଆଲୋଚନା କଲେ। ତ ଏବେ ଯିବା ଅର୍ଥାଳଙ୍କାରକୁ। ଅର୍ଥାଳଙ୍କାର କାହାକୁ କହିବା ବୁଝିବା ପିଲେ। ଓକେ, ଅର୍ଥାଳଙ୍କାର ଦେଖନ୍ତୁ, ଯେଉଁଠି ଅର୍ଥ ହିସାବରେ ଅଳଙ୍କାର ଲାଗିବ ତାହା ହେଉଛି ଅର୍ଥାଳଙ୍କାର। ଟାଇପିଂ ଟିକେ ଟିକେ ମିଷ୍ଟେକ୍ ଅଛି ବୋଲେ କ୍ଷମା ଦେବେ। ତ କ'ଣ ନା, ଯେଉଁଠି ଅର୍ଥ ହିସାବରେ ଅଳଙ୍କାର ଲାଗିବ ତାହା ହେଉଛି ଅର୍ଥାଳଙ୍କାର ପିଲେ। ଓକେ, ତ ଅର୍ଥାଳଙ୍କାର ଯଦି ଆମେ ଦେଖିବା, ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଉପମା, ଉତ୍ପ୍ରେକ୍ଷା, ରୂପକ ଏବଂ ବ୍ୟତିରେକ ପିଲେ। ଓକେ, ତ ଅର୍ଥାଳଙ୍କାର କ'ଣ ନା, ଏଇଟା ଅର୍ଥ ହିସାବରେ ଅଳଙ୍କାର ଲାଗିବ, ୟେସ୍ ନା? ସେଇଟା ଶବ୍ଦ ଅଳଙ୍କାର ଥିଲା ପିଲା, ସେଇଟା ଶବ୍ଦରେ ଅଳଙ୍କାର ଲାଗୁଥିଲା, ଶବ୍ଦ ଅନୁସାରେ ଯେଉଁ ଅଳଙ୍କାର ଲାଗେ। ଓକେ, ଯେଉଁଟାକି ଶବ୍ଦକୁ ସରସ ସୌନ୍ଦର୍ଯ୍ୟ ମଧ୍ୟ ସ୍ମୃତି ମଧୁର କରିଥାଏ, ତାହା ହେଉଛି ଆମେ କ'ଣ କହୁଥାଉ ନା ଶବ୍ଦ ଅଳଙ୍କାର କହିଥାଉ। ଯିଏକି ଶବ୍ଦକୁ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ବେଲେ, ଶବ୍ଦର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ, ତାହାକୁ କହିଥାଉ ଆମେ ଶବ୍ଦାଳଙ୍କାର। କିନ୍ତୁ ଏଇଠି ଦେଖିବା, ଅର୍ଥକୁ ଯିଏ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ତାହାକୁ କହିବା ଆମେ ଅର୍ଥାଳଙ୍କାର ପିଲେ। ତ ଅର୍ଥାଳଙ୍କାର କ'ଣ ନା, ଅର୍ଥାଳଙ୍କାର ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ଉପମା, ଗୋଟେ ହେଉଛି ଉତ୍ପ୍ରେକ୍ଷା, ଗୋଟେ ହେଉଛି ରୂପକ ଏବଂ ଆଉ ଗୋଟେ ହେଉଛି ବ୍ୟତିରେକ ପିଲେ। ତ ଏଇଠି ଆମେ ଆଲୋଚନା କରିବାକୁ ଯିବା। ଫାଷ୍ଟ ଦେଖିବା ଉପମା। ଉପମା କାହାକୁ କୁହାଯାଏ ଆମେ ବୁଝିବା ପିଲେ। ଉପମା ଯେଉଁ ଅଳଙ୍କାରରେ ତୁଳନା କରାଯାଇଥାଏ, କ'ଣ ନା ଠିକ୍ସ ଦେଖନ୍ତୁ, ଯେଉଁ ଅଳଙ୍କାରରେ ତୁଳନା କରାଯାଇଥାଏ ତାହାକୁ କୁହାଯାଏ ଉପମା ଅଳଙ୍କାର। ଯେଉଁ ଅଳଙ୍କାରରେ ତୁଳନା କରାଯାଇଥାଏ ତାହାକୁ କହିବା ଉପମା ଅଳଙ୍କାର। ଓକେ, ତ ତୁଳନା ବେଲେ କ'ଣ ପିଲେ ଦେଖନ୍ତୁ, ପରି ଅଛି, ତୁଲ୍ୟ ଅଛି, ସଦୃଶ୍ୟ, ଯେହ୍ନେ, ଯେସନ, ପରି, ଯଥା। ଏହି ଶବ୍ଦ ଯେଉଁ ବାକ୍ୟରେ ଲାଗିଅଛି, ଆପଣ ଆଖି ବୁଜିକି ଦେଇଦେବେ କି ସେଇଟା ଉପମା ଅଳଙ୍କାର। ଓକେ, ଏଇଟା ହେଉଛି ଟ୍ରିକ୍ସ ପିଲେ। ଯେଉଁଠି ପରି ଲାଗିଥିବ, ତୁଲ୍ୟ ଲାଗିଥିବ, ସଦୃଶ୍ୟ, ଯେହ୍ନେ, ଯେସନ ବେଲେ ଏଇଟା ତୁଳନା ହେଉଛି ନା। ଗୋଟେ ଦେଖନ୍ତୁ ପରି। ଓକେ, ତ ଉଦାହରଣ ଦେଖନ୍ତୁ, ଯାହାକୁ ତୁଳନା ଦିଆଯାଇଥାଏ ତାକୁ ଉପମେୟ କହନ୍ତି ପିଲେ। ତ ଉଦାହରଣ ଫାଷ୍ଟ ଦେଖିବା, ମୁଖ ଚନ୍ଦ୍ର ପରି ସୁନ୍ଦର। ପରି ଲାଗିଛି ଏଠି, ଚନ୍ଦ୍ର ପରି। ମୁହଁ କ'ଣ ନା ଚନ୍ଦ୍ର ପରି ସୁନ୍ଦର ଦିଶୁଛି। ମୁଖ ଚନ୍ଦ୍ର ପରି ସୁନ୍ଦର, ପରି ଲାଗିଛି ମାନେ ତୁଳନା, ମୁଖ କାହା ସହିତ? ଚନ୍ଦ୍ର ସହିତ। ତ ପରି ଲାଗିଛି ନା ଏଠି। ଆମର ଟ୍ରିକ୍ସ କ'ଣ ଅଛି ନା ପରି, ତୁଲ୍ୟ, ସଦୃଶ୍ୟ, ଯେନେ, ଯେସନ, ପରି, ଯଥା। ଏହି ଶବ୍ଦ ଯେଉଁ ଯେଉଁ ବାକ୍ୟରେ ଲାଗିବ ତାହା ହେବ ଉପମା ଅଳଙ୍କାର। ଉଦାହରଣ ହେଉଛି ମୁଖ ଚନ୍ଦ୍ର ପରି ସୁନ୍ଦର। ମୁଖ କାହା ପରି ସୁନ୍ଦର? ଚନ୍ଦ୍ର ପରି ସୁନ୍ଦର। ତ ପରି ଏଇଟା ତୁଳନା କରୁଛି, ତେଣୁକରି ଏଇଟା ହେବ ଉପମା ଅଳଙ୍କାର। ଆଉ କ'ଣ କୁହାଯାଏ ନା ଯାହାକୁ ତୁଳନା ଦିଆଯାଇଥାଏ ପିଲେ, ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ କହିବା ଆମେ ଉପମେୟ। ଓକେ, ମୁଖ ହେଉଛି ଉପମେୟ ପିଲେ, ଯାହାକୁ ତୁଳନା କରାଯାଇଛି ନା କାହା ସହିତ? ଚନ୍ଦ୍ର ସହିତ। ତେଣୁ ମୁଖ ହେଉଛି ଉପମେୟ। କିନ୍ତୁ ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। କାହା ସହିତ ତୁଳନା କରାଯାଇଥିଲା? ଚନ୍ଦ୍ର ସହିତ ତୁଳନା କରାଯାଇଥିଲା ପିଲେ। ତେଣୁ ଏଇଟା ହେଉଛି ଉପମାନ। କ'ଣ? ଚନ୍ଦ୍ର। ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ମୁଖକୁ କ'ଣ ତୁଳନା କରାଯାଇଛି? ଚନ୍ଦ୍ର ସହିତ। ତେଣୁ ମୁଖ ହେଲା ଉପମେୟ ଏବଂ ତୁଳନା କାହା ସହିତ? ଚନ୍ଦ୍ର ସହିତ ତୁଳନା କରାଯାଇଛି। ତେଣୁ ତୁଳନା ଏଇ ଚନ୍ଦ୍ର ହେଉଛି ଉପମାନ ପିଲେ। Thank you, very good ପିଲେ। ଆଉ ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ ଦେଖିବା। ଖଣ୍ଡେ ଖଣ୍ଡେ ଧଳା ମେଘ ସୁନୀଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଯଥା ଅଛି ନା ଏଠି? ଯେହ୍ନେ, ପରି, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନ। ପୂର୍ବ ଉଦାହରଣରେ ଆମେ ଦେଖିଲେ ପରି ଲାଗିଥିଲା, ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି ସୁନ୍ଦର, ପରି ଲାଗିଥିଲା। ଏଇ ଉଦାହରଣରେ ଆମେ ଦେଖୁଛେ ଯଥା ଲାଗିଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଯଥା, ତେଣୁ ଏଇଟା ହେଉଛି ଉପମା ଅଳଙ୍କାର। ଓକେ ପିଲେ, ଧନ୍ୟବାଦ, ଆପଣମାନେ ବୁଝିପାରୁଥିବେ। ଦେନ୍ ଦେଖିବା ରୂପକ ଅଳଙ୍କାର। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଲେ ବା ହେଲେ ରୂପକ ଅଳଙ୍କାର ହୋଇଥାଏ। କ'ଣ ନା ଉପମାନ ବା ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ରୂପକ ଅଳଙ୍କାର ହୋଇଥାଏ ପିଲେ। ଉପମାନ ପ୍ଲସ୍ ଉପମେୟ ମଧ୍ୟରେ କହିଲା ଏଠି ଦେଖ, ଉପମାନ ଉପମେୟ ମଧ୍ୟରେ। ଓକେ, ତ ଏକ୍ଜାମ୍ପଲ୍ ଦେଖିବା ଫାର୍ଷ୍ଟ। ତ ଆପଣ ଗୋଟେ ଟ୍ରିକ୍ସ ଦେଖନ୍ତୁ, ଆମର ଟ୍ରିକ୍ସ ଅଛି। ଏଠି ହାଇପେନ୍ ଚିହ୍ନ ଲାଗିଥିବ ପିଲେ, ହାଇପେନ୍ ଚିହ୍ନ ଲାଗିଥିବ। ୟେସ୍, ହାଇପେନ୍ ଚିହ୍ନ ଯେଉଁଠି ଦିଆହେଇଛି ଆପଣ ଆଖି ବୁଜିକି ମାରିଦିଅନ୍ତୁ ରୂପକ ଅଳଙ୍କାର। ଓକେ, ତ ଉଦାହରଣ ଦେଖିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଲଦ ଜଲେ ଆବିନ୍ଦର ଜର। ହାଇପେନ୍ ଲାଗିଛି ଦରିଦ୍ରତା ପଙ୍କପୂର୍ଣ୍ଣର ମଧ୍ୟରେ, ଜଞ୍ଜାଳ ଜଲଦ ମଧ୍ୟରେ ଲାଗିଛି ହାଇପେନ୍, ଜଲେ ଜଲଦ ଜଲେ ଲାଗିଛି ହାଇପେନ୍, ଜଲେ ଅବିନ୍ଦ ରଜର ମଧ୍ୟରେ ଲାଗିଛି ପିଲେ ହାଇପେନ୍। ତେଣୁକରି ହାଇପେନ୍ ଯେଉଁ ସେଣ୍ଟେନ୍ସରେ ଥିବ ଆପଣ ସେଇଟାକୁ ଆଖି ବୁଜି ମାରିଦେବେ, ଏଇଟା ହେଉଛି ରୂପକ ଅଳଙ୍କାର ବୋଲିକି। କିନ୍ତୁ ଏଠି ଯଦି ଆମେ ଡିଟେଲ୍ସ ଦେଖିବା, ତାହେଲେ ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ରୂପକ ଅଳଙ୍କାର ହୋଇଥାଏ ପିଲେ। ଓକେ, thank you. ଏଠି ଦେଖିବା ଉତ୍ପ୍ରେକ୍ଷା। ଦେଖନ୍ତୁ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ଜମା କଲେ ତାହାକୁ କ'ଣ କହିବା? ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ପ୍ରକୃତ ବସ୍ତୁରେ, ପ୍ରକୃତ ମାନେ କ'ଣ? ଯେଉଁଟା ପ୍ରକୃତିରୁ ସୃଷ୍ଟି, ତାକୁ ଯଦି ଆମେ ଅପ୍ରକୃତ ବସ୍ତୁ ସହିତ ସମ୍ଭାବନା ବା ତର୍ଜମା, ଡିଫରେନ୍ସ ତର୍ଜମା କଲେ ତାକୁ କ'ଣ କହିବା ନା ଉତ୍ପ୍ରେକ୍ଷା ଅଳଙ୍କାର କହିବା ପିଲେ। ଓକେ, ଉଦାହରଣ ଦେଖିବା। ଶ୍ଵେତାଙ୍କ ଚଢ଼େଇ ଗୁହା ସମୁଦ୍ରଗତ, ନିରଙ୍ଗ ଭେଦି କିବା ଉଠେ ଐରାବତ। ଓକେ, ଦେନ୍ ଅଛି ଚୁମି ଚରଣକୁ ଚିକୁର ରୋଜି ଦୋଲେ ଚରମେ, ମଦନ କେତନ ଉଡ଼ାଇ କିବା ଶୋଭା ଆଶ୍ରମେ। ଓକେ, ପ୍ରକୃତିର ସୃଷ୍ଟି ସମୁଦ୍ରଗତ ନାଇଁ କି? ଓକେ, ଚୁମ୍ବି ଚରଣକୁ ଚିକୁର ରୋଜି ଦୋଲ ଚରମେ, ପ୍ରକୃତିର ସୃଷ୍ଟି, ଉଡ଼ାଇ କିବା ଶୋଭା ଆଶ୍ରମେ ଅପ୍ରକୃତ। ତେଣୁକରି ପିଲେ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ଜମା କଲେ ତାହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଓକେ, ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ସୋ ଧନ୍ୟବାଦ ପିଲେ। ଆମେ ଆଜି ଡିସ୍କସନ୍ କଲେ ଅଳଙ୍କାର। ପରବର୍ତ୍ତୀ କ୍ଲାସ୍କୁ ନେଇବା, ପରବର୍ତ୍ତୀ କ୍ଲାସ୍ କରିବା ପିଲେ ଆଉ ଗୋଟେ ଟପିକ୍କୁ ନେଇକି, କାହିଁକିନା ଆମକୁ ତ ଓଡ଼ିଆ ବ୍ୟାକରଣର ସମସ୍ତ ସିଲାବସ୍ ଅନୁଯାୟୀ ସବୁକୁ ଡିଟେଲ୍ସ ଆଲୋଚନା କରିବାର ଅଛି। ତେଣୁକରି ଆପଣମାନେ ଚ୍ୟାନେଲରେ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।